अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଯାହା କରୁଛି କିଛି ଠିକ କରୁନି।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ
ତାହେଲେ ତୁ ଏତେ କଣ ଭାବୁଛୁ ଯେ? ତୁ କଣ ଜେଜେଙ୍କ କଥା ମାନି ରେଖାକୁ ତୋ ରୁମରେ ଆଣି ରଖିପାରିବୁନି?
ଯେତେ ଚେଷ୍ଟା କଲେ ବି ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ଭାଙ୍ଗିବା ନା ଏତେ ବି ସହଜ ନୁହଁ। ଆଉ ସେମିତିରେ ବି ତୁ ଆଗରୁ ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ କ'ଣ ହେଇଛି? ଭାଙ୍ଗି ପାରୁଛୁ କି ନାଇଁ ନା? ତ ଆଗକୁ ବି ଯେତେ ଚେଷ୍ଟା କଲେ ବି ତୁ ମତେ ମୋ ଭଲ ପାଇବାଠୁ କେବେ ବି ଦୂରେଇ ପାରିବୁନି।
ବହୁତ କଥା କହୁଛୁ ନାଇଁ? ଏବେ ଦେଖ, ତୋ ବେକରୁ ସେ ମଙ୍ଗଳସୂତ୍ର।
ଜମା ବି ନୁହଁ। ଏ ଭୁଲ କରିବାକୁ ତୁ ଚେଷ୍ଟା ବି କରନି ନା। ଆଉ ଯଦି ତୁ ଏମିତି କିଛି କରୁନା, ତାହେଲେ ମୁଁ କ'ଣ କରିଦେବି ସେ କଥା ମୁଁ ନିଜେ ବି ଜାଣିନି। ସେଥିପାଇଁ ଭଲରେ ଭଲରେ କହୁଛି, ମୋ ଧୈର୍ଯ୍ୟର ପରୀକ୍ଷା ନବା ବନ୍ଦ କରିଦେ।
ତୋତେ ଟିକେ ଖରାପ ଲାଗୁନି, ତୋ ବଡ ଭଉଣୀ ସହିତ ଏମିତି କଥାବାର୍ତ୍ତା କରୁଛୁ? ହଁ।
କ'ଣ କହିଲୁ? ବଡ ଭଉଣୀ? ନାନୀ, ତୁ ଗୋଟେ କଥା ଭୁଲି ଯାଉଛୁ କି ଏଇ ଘରେ ନା ମୁଁ ତୋ ସାନ ଭଉଣୀ ନୁହଁ, ମୁଁ ହଉଛି ତୋ ବଡ ଯା। ଆଉ ଆଜିଠୁ ତୁ ଏ କଥା ମନେ ରଖ। ହଁ ନାନୀ, ମୟଙ୍କ ତତେ ବହୁତ ଥର କଲ୍ କଲାଣି। ମତେ ଲାଗୁଛି ତାଙ୍କୁ ବୋଧେ ଓକିଲ ଦରକାର ଥିବେ। ତ ଏମିତି ଦେଖିବାକୁ ଗଲେ ତୁ ତାଙ୍କର ବହୁତ ଭଲ ସାଙ୍ଗ, ତ ମେ ବି ତୁ ତାଙ୍କୁ ଜେଲ୍ ଯିବାରୁ ଅଟକି ଦେଇପାରିବୁ। କଥା ହେଇଯା।
10ଟା ମିସ୍ କଲ୍।
ଏବେ ତମେ କୁହ, ମୁଁ କିଛି ଭୁଲ କହୁଛି କି? ସେମିତି ଦେଖିବାକୁ ଗଲେ ଭାଗ୍ୟ ସବୁବେଳେ ତମ କଥା ବେଶୀ ମାନେ। ତାହେଲେ ଏବେ ତମେ ତାକୁ କୁହ ନା, ସେ ଯାହା କରୁଛି କିଛି ଠିକ କରୁନି।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ
ତାହେଲେ ତୁ ଏତେ କଣ ଭାବୁଛୁ ଯେ? ତୁ କଣ ଜେଜେଙ୍କ କଥା ମାନି ରେଖାକୁ ତୋ ରୁମରେ ଆଣି ରଖିପାରିବୁନି?
ଠିକ ଅଛି ମା, ମୁଁ ଚେଷ୍ଟା କରିବି।
ସେ ଫଟୋରେ ତ କେବଳ ଏମାନେ ତିନି ଜଣ ଥିଲେ, ଆଉ ଏଠି ବି କେବଳ ଏଇ ତିନି ଜଣ ଅଛନ୍ତି। ତା ମାନେ
ବା ବା ବା, କଣ ନ ଦେଖିଲା ମୋ ଆଖି ଆଜି! ମା, ମାନିବାକୁ ପଡେ, ମାନେ ମାମା, ତମର ସବୁତକ ଭଲ ପାଇବା ତମ ସାନ ଝିଅ ଉପରେ ଆଉ ବଡ ପୁଅ ଉପରେ। ମୋ ବେଳକୁ କିଛି ନାହିଁ, ପୁରା ଫାଙ୍କା।
କାହିଁକି ଜେଲସ୍ ଫିଲ୍ କରୁଛୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଏ କଥା ତ ସତ ଯେ ମା ଆଉ ବାପା ଦୁଇ ଜଣ ଯାକ ମୋଠୁ ଅଧିକା ତତେ ଭଲ ପାଏ।
ଏଇ ଏଇ ଏଇ, ବଡ ସିନା ହେଇଗଲୁଣୁ, କିନ୍ତୁ ବଦମାସି ଏଯାଏଁ ଯାଇନି ନୁହେଁ?
କଣଟା ଭୁଲ କହିଲି ମୁଁ? କଣଟା ମିଛ କହିଲି? କିନ୍ତୁ ଏକଥା ବି ସତ ମା ଯେ ତମେ ଯେତିକି ଘୁଞ୍ଚୁନୁ, ତମେ ଯେତିକି ଭାଇକୁ ଭଲ ପାଅ, ତାଠୁ ଅଧିକା ଭଲ ମୁଁ ତାକୁ ପାଏ।
ଓ।
ଜାଣିଛୁ ଭାଇ, ଯେତେବେଳେ ତୋର କିଛି ଖବର ମିଳୁନଥିଲା ନା, ସେତେବେଳେ ମୁଁ ବହୁତ ବ୍ୟସ୍ତ ହେଇପଡୁଥିଲି। ଆଉ ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ତୋ ବିନା ସାରା ଜୀବନ ମୁଁ ଏକୁଟିଆ କେମିତି ରହିଥାନ୍ତି ରେ?
ନା, ଏମାନଙ୍କ କଥାବାର୍ତ୍ତା ଦେଖିକି ମତେ ଜମାରୁ ଲାଗୁନି ଯେ ଆଦର୍ଶ ହେଉଛି ଏମାନଙ୍କର ଆଡପ୍ଟେଡ୍ ପିଲା। ତଥାପି ମୁଁ ଏ କଥାଟା ମୋ ମୁଣ୍ଡରୁ ଜମା ବାହାର କରିପାରୁନି। ମତେ ମତେ ଏମିତି କାହିଁକି ଲାଗୁଛି ଯେ ମୋ ଆଖି ସାମ୍ନାରେ ଯୋଉଟା ମୁଁ ଦେଖୁଛି ସେଟା ସତ ନୁହେଁ? ହୁଏତ ଏ ହସ ଆଉ ଏ ଭଲ ପାଇବା ପଛରେ କିଛି ଗୋଟେ ବଡ଼ ରହସ୍ୟ ଲୁଚିକି ଅଛି।
ମୋ ରୁମ୍ କିଏ ସଜେଇଛି ଆଉ ଏଠି କୁର୍ତ୍ତା କିଏ ରଖିଲା? ତତେ କୁର୍ତ୍ତା ପିନ୍ଧିକି ଯାଇ ରେଖା ଭାଉଜଙ୍କୁ ତୋ ରୁମ୍କୁ ଆଣିବାକୁ ପଡ଼ିବ। ପ୍ଲିଜ୍ ତୁ ମନା କରିବୁନି। ଯଦି ମନା କରିବୁ ତାହେଲେ ତୋର ଗୋଟେ ବୋଲି ଭଉଣୀର ମନ ଦୁଃଖ ହେଇଯିବ।
ରେଖା ଯେଉଁଭଳି ଭାବରେ ତୋ ଜୀବନ ରକ୍ଷା କରିଛି, ତାପରେ ଯଦି ତୁ ରେଖାକୁ ଷ୍ଟୋର ରୁମ୍ରେ ରହିବା କଥା କହିବୁ, ସେଟା ମୁଁ କେବେ ବି ଗ୍ରହଣ କରିପାରିବିନି।
ଜେଜେଙ୍କ କଥା ମାନି ରେଖାକୁ ତୋ ରୁମ୍ରେ ଆଣି ରଖିପାରିବୁନି?
ତୁ ଆସିଛୁ ମାନେ ନିଶ୍ଚୟ କିଛି ଗୋଟେ କାମ ନେଇ ଆସିଛୁ। ହୁଁ, କାମଟା କ'ଣ?
ନା ବାପା, ମୁଁ ତମ ପାଖକୁ କିଛି କାମରେ ଆସିନି। ଏ କିଛି ସମୟ ଆଗରୁ ଦେଖିଲି ତମେ ରେଖା ଆଉ ଭାଗ୍ୟ ପାଇଁ ବହୁତ ଚିନ୍ତାରେ ଥିଲ, ସେଇଥିପାଇଁ ଦେଖିବାକୁ ଆସିଲି ଯେ ତମ ଦେହ ଭଲ ଅଛି କି ନାହିଁ, ଆଉ କିଛି ନୁହଁ।
ହଁ, ଶୁଣି ଖୁସି ଲାଗିଲା ଯେ ତୁ କେବଳ ଏତେବେଳେ ମୋ କଥା ବୁଝିବା ପାଇଁ ଚାଲି ଆସିଛୁ। କିଛି ସମୟ ଆଗରୁ ତ ମୁଁ ଚିନ୍ତାରେ ଥିଲି, ପିଲାମାନେ ଆସିଗଲା ପରେ ମୁଁ ବର୍ତ୍ତମାନ ପୁରା ଚିନ୍ତା ଶୂନ୍ୟ, ବହୁତ ଖୁସିରେ ଅଛି।
ସତ କଥା ବାପା, ଏଇ କିଛି ସମୟ ଭିତରେ ଆମ ପରିବାର ସହିତ ଭାଗ୍ୟ ରେଖାଙ୍କ ସହିତ ବହୁତ କିଛି ଘଟିଗଲା ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।